ଜଳୁଛି ସୁପରମାର୍ଟ, ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ କେଉଁଭଳି ଭାବରେ ଭିଜୁଆଲ ସାମ୍ନାକୁ ଆସୁଛି। ନିଆଁକୁ ଲିଭେଇବା ପାଇଁ ନାକେଦମ ହୋଇସାରିଲେଣି ଅଗ୍ନିଶମ ବିଭାଗର ଅଧିକାରୀ, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ କାନ୍ଥକୁ ଭଙ୍ଗାଯାଉଛି କ୍ରେନ୍ର ସହାୟତାରେ। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ କ୍ରେନ୍ ଆସି ପହଞ୍ଚି ସାରିଛି, ଗୋଟେ ପଟ କାନ୍ଥର କିଛି ଅଂଶ ଭଙ୍ଗାଯାଇଛି, ବର୍ତ୍ତମାନ ସମୟରେ ଆଉ ଏକ ପଟ କାନ୍ଥର କିଛି ଅଂଶ ଭଙ୍ଗାଯିବ। ଏଠି ଅନେକ ସାମଗ୍ରୀ ରହିଥିଲା, ଏକ ପ୍ଲାଷ୍ଟିକ ଉପର ମହଲାରେ ପ୍ଲାଷ୍ଟିକ ସାମଗ୍ରୀ ରହିଥିଲା, ଯେଉଁଥିପାଇଁ ଇଏ ନିଆଁ କୁହୁଳୁଛି ଏବଂ ନିଆଁ ଆୟତ୍ତକୁ ଆସିବା ମୁସ୍କିଲ ହୋଇପଡ଼ିଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ ସୁପର ମାର୍ଟକୁ ଲାଗିକି ଆହୁରି ଅନେକ ଦୋକାନ ରହିଛି, ଯାହା କେତେବେଳେ କୌଣସି ସ୍ଥିତି ଭୟଙ୍କର ଉପୁଜିପାରେ ସେ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିବା ଲାଗିଛି। ଏଥିପାଇଁ ଅଗ୍ନିଶମ ବିଭାଗ ପୁରାପୁରି ପ୍ରୟାସ କରୁଛନ୍ତି ନିଆଁକୁ କେମିତି କଣ୍ଟ୍ରୋଲ କରାଯିବ। ଅନୁଜ ଦାସ ଆମ ପ୍ରତିନିଧି ଲଗାତାର ଯୋଡ଼ି ହୋଇଛନ୍ତି। ଅନୁଜ, ସୁପର ମାର୍ଟରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ତାର ଭିଜୁଆଲ ଆମେ ଦେଖୁଛୁ। ଗୋଟେ ପଟ କାନ୍ଥର କିଛି ଅଂଶ ଭଙ୍ଗା ଯାଇଛି, ବର୍ତ୍ତମାନ ସମୟରେ ଆଉ ଗୋଟେ ପଟ କାନ୍ଥର କିଛି ଅଂଶ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି, ଯାହାଫଳରେ ନିଆଁକୁ ଆୟତ୍ତକୁ ଆଣିବା ଟିକେ ହୁଏତ ସହଜ ହୋଇପାରିବ। ଅନୁଜ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ସୌମ୍ୟା, ଯେଭଳି ଭାବେ ଆମେ କହୁଥିଲୁ କି ଅଗ୍ନିଶମ ବାହିନୀ ପାଖରେ ସବୁ ବ୍ୟବସ୍ଥା, ଯେତିକି ବ୍ୟବସ୍ଥା ଥିଲା ସବୁ ବ୍ୟବସ୍ଥା କରିସାରିବା ପରେ ଆଉ ଏକ ଉପାୟ ଥିଲା, ବିକଳ୍ପ ଥିଲା କି କାନ୍ଥକୁ ଭାଙ୍ଗିକି ଯେଉଁ ଜାଗାରେ ନିଆଁ ଜଳୁଛି ସେଇଠି ସିଧାସଳଖ ଭାବରେ ଫୋକସ୍ କରିକି ନିଆଁ ଲିଭିବା ପାଇଁ ପାଣି ସ୍ପ୍ରେ କରାଯିବ। ଗୋଟେ ପଟେ ତା କିଛି ମାତ୍ରାରେ ଆମେ କହିପାରିବା କି ଅଗ୍ନିଶମ ବାହିନୀ ସଫଳ ହେଇଛି, କିନ୍ତୁ ଗୋଟିଏ ପଟେ ନୁହେଁ, ପୁରା କୋଠାରେ ନିଆଁ ଲାଗି ସାରିଛି। ପୁରା କୋଠା ଏବେ ନିଆଁ ଆୟତ ଭିତରେ, ନିଆଁ ନିୟନ୍ତ୍ରଣ ଭିତରେ ନାହିଁ, ସମ୍ପୂର୍ଣ୍ଣ ଜାଗାରେ ଏବେ ନିଆଁ ଲାଗିଛି। ତ କାନ୍ଥ ଭାଙ୍ଗିବା ହିଁ ଏକମାତ୍ର ଉପାୟ, କାରଣ ଇଏ ଯୋଉ କୋଠା ଦେଖୁଛନ୍ତି, ଇଏ ଯୋଉ ମାର୍ଟ ଦେଖୁଛନ୍ତି, ଇଏ ମାର୍ଟର କୌଣସି ଜାଗାରେ ଭେଣ୍ଟିଲେସନର ବ୍ୟବସ୍ଥା ନାହିଁ, ଝରକା ନାହିଁ, କୌଣସି ଭାବରେ ନିଆଁକୁ ଲିଭିବା ପାଇଁ କୌଣସି ବିକଳ୍ପ ନାହିଁ। ସେଥିପାଇଁ କାନ୍ଥ ଭାଙ୍ଗିବା ହିଁ ଏକମାତ୍ର ବିକଳ୍ପ, ଏକମାତ୍ର ମାଧ୍ୟମ। କାରଣ ୟା ପୂର୍ବରୁ ଯେଭଳି ଭାବରେ କାନ୍ଥକୁ ଭାଙ୍ଗା ଯାଇଥିଲା, କାନ୍ଥ ଭାଙ୍ଗିବା ପରେ ଟିକେ ସେ ବାଟେ ପାଣି ସ୍ପ୍ରେ କରାଯାଉଥିଲା, କିନ୍ତୁ ଏବେ ବି ନିଆଁ ସେପଟେ ବି ନିୟନ୍ତ୍ରଣ ନାହିଁ। ଆଉ ଏପଟେ ଯେତେବେଳେ ଆମେ ଦେଖୁଛୁ, ଏଇପଟେ ଯେତେବେଳେ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ଏ ବାଟେ ପୁଣି ସ୍ପ୍ରେ କରାଯିବ। ସବୁ ଚାରି ଦିଗରୁ ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଆମେ କହୁଛୁ କି କାନ୍ଥ ଇଏ କୋଠାର ଚାରିପଟେ ଭାବରେ ନିଆଁ ଲାଗି ସାରିଛି। ସବୁ ପଟରେ କାନ୍ଥ ଫାଟିଗଲାଣି, କାନ୍ଥ ଫାଟିକି ସେ ବାଟେ ଧୂଆଁ ବାହାରି ଆରମ୍ଭ ହେଲାଣି, ଆଉ କାନ୍ଥ ନିଜେ ନିଜେ ଫାଟିଛି କିଛି କିଛି ଜାଗାରେ। ଏବେ ଯେମିତି ଭାବରେ ଏଠି କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଆଉ ଧୂଆଁର ଏତେ ଫୋର୍ସ ରହିଛି, ସେ ଫୋର୍ସରେ କାନ୍ଥ ମଧ୍ୟ ବହୁ ଜାଗାରେ ଫାଟ ସୃଷ୍ଟି ହେଇଯାଇଛି। କିନ୍ତୁ ଏବେ ବି ଭିତରେ ନିଆଁ ଲାଗି ରହିଛି। ଗତକାଲିଠାରୁ ଏପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟା ପାଖା ସମୟ ହେବାକୁ ହେଲାଣି, ନିଆଁ ଭିତରେ ରହିଛି ଏହି ସମ୍ପୂର୍ଣ୍ଣ ସୁପରମାର୍ଟ। ଯେତିକି ଜିନିଷ ଥିଲା କେବଳ ତଳ ମହଲାକୁ ଛାଡ଼ିଦେଲେ, ଯଦି ତଳକୁ ନିଆଁ ଆସିବ ସେ ମଧ୍ୟ ନଷ୍ଟ ହେଇଯିବ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, 12 ଘଣ୍ଟା ବିତିଗଲାଣି, କିନ୍ତୁ ଇଏ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ ଏବଂ ନିଆଁ ଧୂଆଁର ଫୋର୍ସ ଏତେ ଅଧିକ ରହୁଛି, ଯାହାଫଳରେ କାନ୍ଥ ଗୁଡ଼ିକ ଅଟୋମେଟିକ୍ ଫାଟୁଛି ଏବଂ ୟା ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳୁଛି।
କିନ୍ତୁ ତଳ ମହଲାରେ ଏପର୍ଯ୍ୟନ୍ତ ନିଆଁ ଆସିନାହିଁ।
ଅନ୍ୟପଟେ କ୍ରେନ୍ ସାହାଯ୍ୟରେ କାନ୍ଥର କିଛି ଅଂଶକୁ ଫଟେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ପାଣି ସ୍ପ୍ରେ କରିବା ପାଇଁ ସହଜ ହେବ ଏବଂ ନିଆଁକୁ କେମିତି ଯଥାଶୀଘ୍ର କଣ୍ଟ୍ରୋଲକୁ ଅଣାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗର ଅଧିକାରୀ ଇଏ ଚିନ୍ତା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ। ସ୍ଥିତି ବର୍ତ୍ତମାନ ସମୟରେ ଏବେ ବି କଣ୍ଟ୍ରୋଲରେ ନାହିଁ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।